ମୋ ଖୁଡ଼ି ମୋତେ ନିଶ୍ଚୟ ବୁଝିପାରିବେ ଆଉ ମୋତେ ସେ କ୍ଷମା କରିଦେବେ।
ନା, କେବେ ନୁହଁ। ମରିଯିବି ପଛେ ମୋ ରୂପମକୁ କେବେ ବି କ୍ଷମା କରିପାରିବି। ତାରା ତାରିଣୀ ହୁଏତ ତାଙ୍କ ବାପାକୁ ଆପଣେଇ ପାରନ୍ତି, ହେଲେ ମୁଁ ନୁହଁ। ଏଡ଼ିକି ବକଟେ ବକଟେ ଛୁଆଙ୍କୁ ପାଳି ପୋଷି ମଣିଷ କରିବା କେତେ ଯେ କଷ୍ଟ, ସେ କଥା ମୁଁ ହିଁ ଜାଣିଛି। ତାଙ୍କ ଆଖିରେ ମୁଁ ଲୁହ ଦେଖିଛି। ଏତେ ବର୍ଷ ହେଲା ବାପା ମାଙ୍କୁ ଛାଡ଼ି ସେମାନେ କେମିତି ବଞ୍ଚିଛନ୍ତି, ସେଇଟା ମୁଁ ହିଁ ଜାଣିଛି।
ସେମାନେ ଭାବୁଥିବେ ଯେ ମୁଁ କାହିଁକି ଏତେ ବର୍ଷ ହେଲା ତାଙ୍କଠୁ ଦୂରେଇକି ରହିଛି। ଆଉ ଯେତେବେଳେ ସେ ପ୍ରକୃତ ସତଟା ଜାଣିବେ ନା, ସେ ମୋତେ ବୁଝିପାରିବେ ଆଉ ମୋତେ କ୍ଷମା କରିଦେବେ।
ବୁଝିବାକୁ ଆଉ କିଛି ବାକି ନାହିଁ। ଯେଉଁ ମଣିଷ ଛୁଆ ଦିଟାଙ୍କୁ ଛାଡ଼ି ଏତେ ବର୍ଷ ହେଲା ଦୂରେଇକି ଅଛି, ଛୁଆ ଦିଟା କେମିତି ଅଛନ୍ତି, କ'ଣ କରୁଛନ୍ତି, ଟିକେ ବି ତାର ମନେ ପଡୁନି। ତାର କୌଣସି ଅଧିକାର ନାହିଁ ମୋ ଛୁଆଙ୍କ ଜୀବନକୁ ଫେରିବା।
ମୁଁ ନିଶ୍ଚୟ ଫେରିବି ମୋ ଛୁଆମାନଙ୍କ ପାଖକୁ, ମୋ ପରିବାର ପାଖକୁ। ଏତେ ବର୍ଷ ହେଲା ଯୋଉ ଭଲ ପାଇବା ସେମାନେ ପାଇନାହାନ୍ତି, ମୁଁ ତାଙ୍କୁ ଦେବି। ହଁ, ମୁଁ ନିଶ୍ଚୟ ଫେରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।